को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें।
ବାଲିଆପାଳରେ ଗଡ଼ିଲା ସୁଭଦ୍ରା ସଚେତନତା ରଥ। ସୁଭଦ୍ରା ଯୋଜନାକୁ ନେଇ ରାଜ୍ୟବ୍ୟାପୀ ମହିଳାମାନଙ୍କ ମଧ୍ୟରେ ଉତ୍ସାହକୁ ଆଖି ଆଗରେ ରଖି ସରକାର ସୁଭଦ୍ରା ସଚେତନତା ରଥର ଶୁଭାରମ୍ଭ କରୁଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତ ଅଫିସ ପ୍ରାଙ୍ଗଣରୁ ଏହି ସଚେତନ ରଥର ଶୁଭାରମ୍ଭ କରାଯାଇଛି। ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା, ସିଡିପିଓ ପାର୍ବତୀ ସରେନ, ସମାଜସେବୀ ଅଜୟ କୁମାର ସାହୁ, ବ୍ଲକ ଷ୍ଟାଫ, ସ୍ଥାନୀୟ ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ରହି ଏହି ସଚେତନ ରଥର ଶୁଭାରମ୍ଭ କରିଥିଲେ। ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ରଥକୁ ପୂଜାର୍ଚ୍ଚନା କରି ଗାଁ ମଧ୍ୟକୁ ପାଛୋଟି ନେଇଥିଲେ। ଏହି ରଥ ବାଲିଆପାଳରେ 28ଟି ପଞ୍ଚାୟତ ପ୍ରତି ଗାଁ ମଧ୍ୟକୁ ଯିବା ସହିତ ବାଲିଆପାଳ ବ୍ଲକରେ 82,000 ମହିଳା ଉପକୃତ ହେବେ ବୋଲି ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା କହିଛନ୍ତି।